ଆଦିବାସୀଙ୍କ ସବୁଜ ସୁନା କେନ୍ଦୁପତ୍ର ଯୋଗାଉଛି ଆହାର। ଆଦିବାସୀ ଇଲାକାରେ ଏବେ କେନ୍ଦୁପତ୍ର ରୋଜଗାର ପ୍ରମୁଖ ପନ୍ଥା ପାଲଟିଛି। ବିଶେଷ କରି ଲକଡାଉନ ସମୟରେ ହାତରେ କାମଧନ୍ଦା ନଥିବାରୁ ମାଲକାନଗିରି ଜିଲ୍ଲାର ଚାଷୀ ଓ ଶ୍ରମିକ ଶ୍ରେଣୀର ହଜାର ହଜାର ଲୋକଙ୍କୁ ଏବେ ଦାନା ଯୋଗାଉଛି କେନ୍ଦୁପତ୍ର। କେନ୍ଦୁପତ୍ର ସଂଗ୍ରହ କରି ସିଧାସଳଖ ବିକ୍ରି ସହ ପତ୍ରକୁ ସାଇତି ରଖି ବର୍ଷ ତମାମ ବିଡ଼ି ପ୍ରସ୍ତୁତ କରି ରୋଜଗାର କରିଥାନ୍ତି। ଏଥିରେ ପ୍ରାୟ 2 ଲକ୍ଷ ତୋଳାଳି ନିୟୋଜିତ ହୋଇଥିବା ବେଳେ ବର୍ଷକରେ 50ରୁ 60 କୋଟି ଟଙ୍କାର ଅର୍ଥ କାରବାର ହୋଇଥାଏ।
ଆହାର ଯୋଗାଉଛି ସବୁଜ ସୁନା। କେନ୍ଦୁପତ୍ର ତୋଳି ସ୍ୱାବଲମ୍ବୀ ମାଲକାନଗିରି ଜିଲ୍ଲାବାସୀ। ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ଚାଷୀଙ୍କଠାରୁ ଆରମ୍ଭ କରି ଶ୍ରମିକ ଓ ଗୃହିଣୀ ସମସ୍ତେ ମସଗୁଲ କେନ୍ଦୁପତ୍ର ତୋଳିବାରେ। ଏପ୍ରିଲ 1ରୁ ଆରମ୍ଭ କରି ମେ ମାସର ଦ୍ୱିତୀୟ ସପ୍ତାହ ଯାଏଁ ମାଲକାନଗିରି ଜିଲ୍ଲାର ପ୍ରାୟ 50,000 ପରିବାର, 2 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ଲାଗିପଡ଼ନ୍ତି କେନ୍ଦୁପତ୍ର ତୋଳିବାରେ। ବର୍ଷ ତମାମ ବିଡ଼ି ପ୍ରସ୍ତୁତ କରିବା ଲାଗି ପତ୍ରକୁ ଘରେ ସାଇତି ରଖିବା ସହ ବଳକା ପତ୍ରକୁ ସରକାରୀ କିମ୍ବା ବିଭିନ୍ନ ବେସରକାରୀ କମ୍ପାନୀକୁ ବିକି ଦିଅନ୍ତି ତୋଳାଳିମାନେ। ଆଉ ଅଣଫସଲ ସମୟରେ ତୁରନ୍ତ କିଛି ପଇସା ରୋଜଗାର କରିବା ସହ ବର୍ଷ ତମାମ ବିଡ଼ି ପ୍ରସ୍ତୁତ କରି ଚଳନ୍ତି ମାଲକାନଗିରି ଜିଲ୍ଲାର ଅଧିକାଂଶ ଚାଷୀ ପରିବାର। ମାଲକାନଗିରି MV 19 ଗାଁର ପ୍ରଶାନ୍ତ ମିସ୍ତ୍ରୀ ଓ ତାଙ୍କ ପତ୍ନୀ ସୁଜାତା ମିସ୍ତ୍ରୀ ପ୍ରତିବର୍ଷ ନିଜ ଗାଁ ପାଖ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରନ୍ତି ଦିହେଁ। ଆଉ ସରକାରୀ ଫଡ଼ିରେ ପ୍ରାୟ 20,000 ଟଙ୍କାର କେନ୍ଦୁପତ୍ର ବିକିବା ସହ ବର୍ଷ ତମାମ ବିଡ଼ିରୁ ମଧ୍ୟ 60ରୁ 70 ହଜାର ଟଙ୍କା ରୋଜଗାର କରନ୍ତି।
ଆମେ 15 ଦିନ ଧରିକି ପାତା ଇଏ ବିଡ଼ି ପାତା ନେଉଛନ୍ତି, ନେଇକି ଘରେ ନେଇକି ବର୍ଷ ସାରା ବିଡ଼ି ବାନ୍ଧୁଛି। ସେମିତି ହିସାବରେ ଆମର ସଂସାର ଧର୍ମ ଚାଲୁଛି। ତାପରେ ଫାଡ଼ିରେ ବି 100 200 ଦେଉଛି, ଆଉ ବାକି ସବୁ ଘରେ ରଖିଦେଉଛି।
ପାତା ତୁଳୁଛି ବିଡ଼ି ବାନ୍ଧିବା ପାଇଁ। ବର୍ଷରେ ମାନେ ବିଡ଼ି ବାନ୍ଧୁଛି, ଆର୍ ବିଡ଼ି ବାନ୍ଧିବା ପାଇଁ ସଂସାର ଚାଲୁଛି। ସେଥିପାଇଁ ମାନେ ପତର ତୁଳୁଛି।
ପ୍ରଥମେ ଏହି ଅର୍ଥକାରୀ ଜଙ୍ଗଲଜାତ କେନ୍ଦୁପତ୍ରକୁ ସଂଗ୍ରହ କରି ଘରକୁ ଆଣନ୍ତି ଏମାନେ। ପରେ 40ଟି ବଛା ବଛା ପତ୍ରରେ ବିଡ଼ା ବାନ୍ଧି ଫଡ଼ିକୁ ଆଣନ୍ତି ଏମାନେ। ଗୋଟିଏ ବିଡ଼ା କେନ୍ଦୁପତ୍ର ଲାଗି 2 ଟଙ୍କା 40 ପଇସା ସରକାରୀ ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 1 ଟଙ୍କା 20 ପଇସା ବୋନସ୍ ସହ ସରକାରୀ ବୀମା, ଛତା, ଜୋତା ଏବଂ ବ୍ୟାଙ୍କ ଆକାଉଣ୍ଟରେ ସିଧା ଅର୍ଥ ପଇଠ କରିବାର ବ୍ୟବସ୍ଥା ରହିଛି। ସେହିପରି ବେସରକାରୀ କମ୍ପାନୀଗୁଡ଼ିକ ମଧ୍ୟ 3ରୁ 3 ଟଙ୍କା 50 ପଇସାଠାରୁ ଆରମ୍ଭ କରି 4 ଟଙ୍କା ବିଡ଼ା ପ୍ରତି ଦର ଦିଅନ୍ତି। ଆଉ ପରିବାର ପିଛା 15ରୁ 25 ହଜାର ପାଉଣା ଟଙ୍କା ସାଙ୍ଗେ ସାଙ୍ଗେ ନଗଦ ଆକାରରେ ଦିଅନ୍ତି ବେସରକାରୀ କମ୍ପାନୀ।
ଆମେ କେନ୍ଦୁପତ୍ର ଜଙ୍ଗଲଠୁ ତୋଳି ଆଣିକିନା ବିଡ଼ା ବାନ୍ଧିକିନା ପଡ଼ିରେ ଦେଉଛୁ। ଆମେ ପତ୍ର ଦେଲେ ଆମକୁ ବି ରୋଜଗାର ହେଉଛି। ଗୋଟେ ଗୋଟେ ଫ୍ୟାମିଲିରେ ଗୋଟେ କାର୍ଡ଼ ଅଛି, ତାହିଁରେ ଆମେ ପାଉଛୁ 25,000 30 ପାଉଛୁ। ଆଉ ତାହିଁରୁ ବୋନସ୍ ବି ପାଉଛୁ, ଆଉ ଜୋତା ପଇସା ପାଉଛୁ, ଆଉ ଟୋପି ପଇସା ପାଉଛୁ, ଆଉ ପାଣି ବୋଟଲ ପଇସା ପାଉଛୁ।
15-20 ଦିନ ଧରିକି ଆମେ ପତ୍ର କେନ୍ଦୁପତ୍ର ତୋଳୁଛି। ଆମେ ଯାହା ପତ୍ର ତୋଳୁଛୁ ତା ଭିତରେ 2000 1500 ଆମେ ଫାଣ୍ଡିରେ ଦେଉଛୁ, ଆଉ ବାକି ବଲଗା ପତ୍ର ଆମେ ସବୁ ଘରେ ରଖୁଛୁ। ସେଇଟା ବର୍ଷ ସାରା ଆମେ ବିଡ଼ି ବାନ୍ଧିକି ତାହିଁରେ ଆମକୁ ଜୀବନ ରଖା ହେଉଛି। ଆଉ ବାକି ଆମର ଯେ ପତ୍ର ଆମେ ଯେଉଁ ଉଠାଉଛୁ ତାହିଁରେ ଆମକୁ 20-30 ଟଙ୍କା ରୋଜଗାର ହେଉଛି। ଫାଣ୍ଡିରେ ବି ଆମେ 2 ଟଙ୍କା 50 ପଇସା ଗଭର୍ଣ୍ଣମେଣ୍ଟ ଫାଣ୍ଡିରେ ଦେଉଛୁ, ତାହିଁରେ ଆମ ବୋନସ୍ ବି ମିଳୁଛି।
କୋଭିଡ ସ୍ଥିତି ବେଳେ ଚାରିଆଡ଼େ କାମଧନ୍ଦା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କେନ୍ଦୁଲିଫ୍ ସଂସ୍ଥା ପକ୍ଷରୁ ପ୍ରାୟ 6 କୋଟି କେନ୍ଦୁପତ୍ର ବିଡ଼ା କ୍ରୟ କରାଯାଇଛି ଏବଂ 2 ଟଙ୍କା 40 ପଇସା ବିଡ଼ା ପିଛା ଦରରେ ପ୍ରାୟ 13 କୋଟି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଜମା ଖାତାକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ବେସରକାରୀ କମ୍ପାନୀଗୁଡ଼ିକ ମଧ୍ୟ 15 କୋଟି କେନ୍ଦୁପତ୍ର ବିଡ଼ା କ୍ରୟ କରିଥିବା ବେଳେ ତୋଳାଳିଙ୍କୁ ନଗଦ 50 କୋଟି ଟଙ୍କା ପୈଠ କରାଯାଇଛି।
ମାଲକାନଗିରି ଜିଲ୍ଲାରେ 6ଟି ରେଞ୍ଜ ଅଛି। 6ଟି ରେଞ୍ଜରେ ପ୍ରାୟ ଆମେ 6 କୋଟି ପାଖାପାଖି ପତ୍ର ତୋଳିଛୁ ଏବଂ ଆଦିବାସୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 2 ଟଙ୍କା 40 ହିସାବରେ 12 କୋଟି ସମଥିଙ୍ଗ ପଇସା ଆମେ ତାଙ୍କର ଆକାଉଣ୍ଟରେ ଦେବୁ। ଏଇଥର କୋଭିଡ଼-19 ସମୟରେ ଆମର କେନ୍ଦୁପତ୍ର ସଂସ୍ଥାଟି ଏହି କାମ କରୁଅଛି ବୋଲି ବହୁତ ଗରିବ ଆଦିବାସୀମାନେ ଉପକୃତ ହେଉଛନ୍ତି।
ରୋଜଗାର ଯୋଗାଉଛି ସବୁଜ ସୁନା। ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀଙ୍କୁ ଆର୍ଥିକ ଭାବେ ସ୍ୱଚ୍ଛଳ କରିପାରିଛି ଏହି କେନ୍ଦୁପତ୍ର। କେବଳ କେନ୍ଦୁପତ୍ର ବିକ୍ରି ନୁହଁ, ବରଂ ବର୍ଷ ତମାମ ବିଡ଼ି ପ୍ରସ୍ତୁତ କରି ବେଶ ମୋଟା ଅଙ୍କ ରୋଜଗାର କରିପାରୁଛନ୍ତି ମାଲକାନଗିରି ଜିଲ୍ଲାର ହଜାର ହଜାର ପରିବାର। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।